ଜଣେ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ଶ୍ରୀ ରାମଦାସଜୀ ମହାରାଜ। ତାଙ୍କର ହରିଙ୍କର ବାସ, ଯାହାକି ଆଜି ଆମେମାନେ ଯୋଉ ଦିନରେ ବସିଛେ ସେ ହେଉଛି ଏକାଦଶୀ। ତ ସିଏ ପ୍ରତିଦିନ ପ୍ରତି ଏକାଦଶୀକି ମୁଣ୍ଡରେ ତୁଳସୀ ଚଉରାଟିଏ ମୁଣ୍ଡେଇକି ଦ୍ୱାରକାନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ତ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ରାତି ସାରା ସେଠି କୀର୍ତ୍ତନ ଚାଲେ, ଏକାଦଶୀ କୀର୍ତ୍ତନ। ଏକାଦଶୀରେ ଅନ୍ୟ ସବୁ ବ୍ୟବସ୍ଥା ଛାଡ଼ିକି ଭଗବାନଙ୍କ ନାମ ସଂକୀର୍ତ୍ତନରେ ଅଧିକ ଲାଗିବା କଥା। ଆଉ ଆଜି ଦିନରେ ଯଦି ଭଗବାନ ନାମ ସଂକୀର୍ତ୍ତନ କରାଯାଏ ଭକ୍ତମାନେ ମିଶିକି, ଭଗବାନ ସବୁଠୁ ଅଧିକ ପ୍ରସନ୍ନ ହୁଅନ୍ତି। ତ ସିଏ ଯୋଉ ରାମଦାସ ଯାଆନ୍ତି, ସିଏ ତାଙ୍କ ସାଥିରେ କିଛି ମଣ୍ଡଳୀ ଯାଆନ୍ତି ଭକ୍ତମାନଙ୍କର। ଆଉ ସିଏ ତୁଳସୀ ଚଉରାଟିଏ ମୁଣ୍ଡେଇକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ନାମ ସଂକୀର୍ତ୍ତନ କରିକି ଠାକୁରଙ୍କ ଦର୍ଶନ କରିବାକୁ ଯାଆନ୍ତି। ଧୀରେ ଧୀରେ ଏମିତି ଅନେକ ବର୍ଷ ତାଙ୍କର ନିୟମ ଥିଲା। ଧୀରେ ଧୀରେ ସମସ୍ତଙ୍କ ବୟସ ତ ବୃଦ୍ଧ ହେବ ନା, ତାଙ୍କର ବୟସ ବି ଅଧିକ ହେଇଯାଇଛି, ଚାଲିବାକୁ ଆଉ ବେଶୀ ଶକ୍ତି ନାହିଁ। ଥରେ ଠାକୁର କହିଲେ, ବାବା ତମେ ବହୁତ ଦିନ ହେଲା ଏକାଦଶୀ କୀର୍ତ୍ତନ କରିବାକୁ ଆସିଛ, ତେଣୁ ଆଉ ଆରପାଳିଠୁ ତମେ ଆଉ ଆସିବା ଦରକାର ନାହିଁ, ତମେ ଘରେ ରହିକି କୀର୍ତ୍ତନ କର, ଆଉ ମନ୍ଦିରକୁ ଆସିବାର ନାହିଁ, ସେଠି ଘରେ ରହିକି ତମର କୀର୍ତ୍ତନ ମଣ୍ଡଳୀକି ନେଇକି ତମେ ସେଠି କୀର୍ତ୍ତନ କର। ଠାକୁର ତାଙ୍କ ସାଥିରେ କଥା ହୁଅନ୍ତି। ସେ ଠାକୁରଙ୍କୁ ସେଠି ହଁ ହଁ ମାରିଦେଲେ, ହଁ ମୁଁ ଆଉ ଆସିବିନି, ଆମେ ସେଇ ଗାଁରେ କରିବୁ ଆଉ ଭାଗବତ ଟୁଙ୍ଗିରେ। କିନ୍ତୁ ଯେତେବେଳେ ଏକାଦଶୀ ଦିନ ଆସିଯାଇଛି, ତାଙ୍କ ମନ ଆଉ ମାନିଲାନି। ଆଉ ଅଭ୍ୟାସ ଅଛି ଭଗବାନଙ୍କ ନାମ ସଂକୀର୍ତ୍ତନର, ସିଏ ତୁଳସୀ ଚଉରାଟିଏ ମୁଣ୍ଡେଇକି ତାଙ୍କର ସବୁ କୀର୍ତ୍ତନ ମଣ୍ଡଳୀକି ଧରିକି ପୁଣି ବାହାରିଲେ। ରାତିରେ ଠାକୁରଙ୍କ ମନ୍ଦିରରେ କୀର୍ତ୍ତନ ଚାଲିଲା। ଠାକୁର ପଚାରିଲେ, ମୁଁ ଆରପାଳି ମନା କରିଥିଲି ପରା, ତମେ ପୁଣି ଏକା ଆସିଗଲ କି? କହିଲେ, ଆଜ୍ଞା କ'ଣ କରିବି, ମନ ତ ମୋର ଥିଲା କି ଗାଁରେ କୀର୍ତ୍ତନ କରିବାକୁ, କିନ୍ତୁ ଏକାଦଶୀ ତିଥି ଯେତେବେଳେ ଆସିଲା ମୁଁ ଆଉ ରହିପାରିଲିନି, ଆଉ ତମ ଦର୍ଶନ ନ କଲେ ମନ ମାନୁଛି କି, ତେଣୁ ପଳେଇ ଆସିଲି। ଆଉ ଠାକୁର ଏମିତି ଅନେକ ଥର ତାଙ୍କୁ କହିଲେ, ସବୁଥର ସେ ଠାକୁରଙ୍କୁ ହଁ ହଁ ମାରିଦିଅନ୍ତି, କିନ୍ତୁ ଏକାଦଶୀ ବେଳକୁ ପୁଣି ଯାଇକି ପହଞ୍ଚାନ୍ତି। ଠାକୁର ଦେଖିଲେ କି କ'ଣ କରିବା, ବାବା ତ ମାନୁନାହାନ୍ତି, ଚାଲିବାକୁ ଆଉ ଶକ୍ତି ନାହିଁ, ବୃଦ୍ଧ ହେଇଗଲେଣି, ତାଙ୍କ ଦେହକୁ କଷ୍ଟ ହେଲେ ମୋ ଦେହକୁ କଷ୍ଟ ହେଉଛି। ତେଣୁ କହିଲେ, ବାବା ତମେ ଗୋଟେ କାମ କର, ତମେ ଯଦି ଏକାଦଶୀ ନିୟମ ଛାଡ଼ି ପାରୁନ, ଆର ପାଳିକି ଆର ଏକାଦଶୀକି ତମେ ଗୋଟେ ଶଗଡ଼ ନେଇକି ଆସ, ଆଉ ମୋତେ ସେଇ ଶଗଡ଼ରେ ବସେଇକି ତମେ ନେଇଯିବ। ତ ଭକ୍ତ କହିଲେ, ରାମଦାସ ଯେଉଁ ଭକ୍ତ ଥିଲେ ସେ କହିଲେ, ପ୍ରଭୁ କି କଥା କହୁଛନ୍ତି, ପୂଜାରୀମାନେ ପିଟିକି ମୋ ମୁଣ୍ଡ ଫଟାଇ ଦେବେ, ମନ୍ଦିରରୁ ମୁଁ ଠାକୁରଙ୍କୁ ନେଇଯିବି, ପୂଜାରୀମାନେ ମାନିବେ କି ମୋ କଥା, କେମିତି ନେବି? କହିଲେ, ତମେ ଚିନ୍ତା କରନି, ତମେ ଶଗଡ଼ ନେଇକି ଆସ, ଏପାଳି ଆଉ ବେଶୀ ଲୋକଙ୍କୁ ଆଣିବନି, ଏକୁଟିଆ ଶଗଡ଼ ନେଇକି ଆସ। ମନ୍ଦିର ପଛପଟେ ଗୋଟେ ଖିଡ଼ିକି ଭଳିଆ ଅଛି, ତମେ ଆଉ ଶଗଡ଼ଟାକୁ ଟିକେ ଦୂରରେ ରଖିଦିଅ, ଠାକୁର ସବୁ ସୂତ୍ର ବତାଉଛନ୍ତି, କିଛି ଦୂରରେ ଶଗଡ଼କୁ ରଖିକି ତମେ ଆସିଥିବ। କୀର୍ତ୍ତନ ସରିଲେ ଯେତେବେଳେ ପୂଜାରୀମାନେ ମନ୍ଦିରର ପଟ ବନ୍ଦ କରିକି ଯିବେ, ତାପରେ ସେଇ ଝରକା ପାଖରେ ଆଣିକି ଶଗଡ଼ଟାକୁ ଲଗେଇବ, ଆଉ ମୁଁ ସେଠୁ ଆସିବି, ଆମେ ଦୁଇ ଜଣ ତମ ସାଙ୍ଗରେ ପଳେଇବା, ଏପାଳି ଆଉ କାହାକୁ ଆଣିବନି ଭକ୍ତମାନଙ୍କୁ, ନହେଲେ ଜଣା ପଡ଼ିଯିବ। ମହାରାଜ ସତକୁ ସତ ରାମଦାସ ମହାରାଜ ଆଗ ଏକାଦଶୀ ଯେଉଁ ଆସିଛି, ସିଏ ଶଗଡ଼ ଧରିକି ଆସିକି ପହଞ୍ଚିଛନ୍ତି। ଶଗଡ଼ କିଛି ଦୂରରେ ରଖିଦେଇଛନ୍ତି ପୂଜାରୀମାନଙ୍କୁ ଯେମିତି ନ ଜଣା ପଡ଼ିବ। କୀର୍ତ୍ତନ ସରିଲା, 12ଟା 1 ବେଳକୁ ଯେତେବେଳେ ପହୁଡ଼ ହେଲା ଠାକୁରଙ୍କର, ସିଏ ମନ୍ଦିର ପଛପଟେ ସେ ଯେଉଁ ଗୋଟେ ଖିଡ଼ିକି ଥିଲା ତା ଭିତରେ ଆଣିକି ଶଗଡ଼ଟାକୁ ପଛକୁ ଲଗେଇଛନ୍ତି। ଆଉ ଯେତକ ସବୁ ବସ୍ତ୍ରାଭୂଷଣ ଥିଲା ଠାକୁରଙ୍କର, ଅଳଙ୍କାର ଆଭୂଷଣ, ସ୍ୱର୍ଣ୍ଣ ହାର ହେରିକା ସବୁ ଠାକୁର ପିନ୍ଧିକି, ସ୍ୱର୍ଣ୍ଣ ନୂପୁର ଆଉ ମୟୂର ମୁକୁଟ ଆଦି ସବୁ କିଛି ପିନ୍ଧିକି ବାହାରିଲେ। ଆଉ ରାମଦାସ କହିଲେ, ଏଇ ପ୍ରଭୁ ତମର ଇଏ କି ବେଶ? କହିଲେ, ଆଉ ମନ୍ଦିରରେ ତ ମୁଁ ରହିବିନି, ଆଉ ସେଇ ଗହଣା ଗାଣ୍ଠି ଆଭୂଷଣ ରହି କ'ଣ ଲାଭ, ସବୁ ନେଇକି ଚାଲୁଛି। କହିଲେ, ଆଜ୍ଞା ଏଇ ଗହଣାକୁ ଯଦି ଏଇଠି ଛାଡ଼ିକି ମୋ ସାଙ୍ଗରେ କେବଳ ଏକୁଟିଆ ଯିବ, ଖଣ୍ଡେ ଖାଲି ଲୁଗା ପିନ୍ଧିଥିବ, ତେବେ ମୁଁ ନେବି। ହଇ ଆମର କ'ଣ ସେଇଟା ମନ୍ଦିର କି? ସେ ପୁରା ପତ୍ର କୁଟୀର ଆମର। ସେଠି ଯଦି ଏତେ ସବୁ ଗହଣା ରହିବ, ସ୍ୱର୍ଣ୍ଣ ହୀରା ଲୀଳାର ଗହଣା ରହିବ, ତେବେ ଚୋରମାନେ ମୋତେ ଛାଡ଼ିବେ? ଗୁଳି କରିକି ତ ମୋତେ ମାରିଦେବେ, ଆଉ ତମେ ଏକୁଟିଆ ବସିଥିବ। ସବୁ ଓହ୍ଲେଇକି ରଖ। ଓହ୍ଲେଇକି ଯଦି ଗହଣାକୁ ସବୁ ରଖିବ ତେବେ ଯାଇକି ନେବି, ନହେଲେ ତମକୁ ଶଗଡ଼ରେ ବସେଇବିନି। ଆଉ ଭକ୍ତର ଅଧୀନ ହେଉଛନ୍ତି ଭଗବାନ। ତ ସବୁ ଯେତିକ ଗହଣା ଥିଲା ସେଠି ସବୁ ଖୋଲିକି ମନ୍ଦିରରେ ଛାଡ଼ିଦେଲେ। କେବଳ ଗୋଟିଏ ବସ୍ତ୍ର ଆଉ ପୀତାମ୍ବର ଉତ୍ତରୀୟ ବସ୍ତ୍ର ଧାରଣ କରିକି ଠାକୁର ଆସିକି ଗାଡ଼ିରେ ବସିଲେ। ଠାକୁରଙ୍କୁ ପାଇକି ରାମଦାସଙ୍କର ଆନନ୍ଦ କହିଲେ ନ ସରେ। ବଡ଼ ଆନନ୍ଦରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି କରି ରାମଦାସ ଧୀରେ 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 ଧୀରେ, ବୁଢ଼ା ଲୋକ, ବଳଦ ବି ବୁଢ଼ା, ତ ଧୀରେ ଧୀରେ ଆଗକୁ ବଢ଼ିଛନ୍ତି। ଇଏ ପାଖାପାଖି ପାହାନ୍ତିଆ ସମୟର କଥା, 2ଟା 3ଟା ଏ ଭିତରେ ହେଇଯାଇଛି। ମନ୍ଦିର ପାଖାପାଖି 5ଟା ବେଳକୁ ପହଡ଼ ଖୋଲିବ। ତ ମହାରାଜ ଯେତେବେଳେ ପହଡ଼ ଖୋଲିଛନ୍ତି, ପୂଜାରୀମାନେ ଆସିକି, ମନ୍ଦିର ତ ସେମିତି ବନ୍ଦ ଥିଲା, ପୂଜାରୀମାନେ ଆସିକି ଦେଖିଲେ ମନ୍ଦିରରେ ଠାକୁର ନାହିଁ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ଠାକୁରଙ୍କର ଯେତେ ଆଭୂଷଣ ଥିଲା, ସ୍ୱର୍ଣ୍ଣ ଆଭୂଷଣ ଚାରିଆଡ଼େ ବିଞ୍ଛାଡ଼ି ହେଇକି ପଡ଼ିଛି। ଠାକୁର ଫୋପାଡ଼ି ଦେଇକି ତ ଭକ୍ତ ସାଥିରେ ଯିବା ପାଇଁ ବାହାରିଛନ୍ତି, ଏମିତି ସବୁ ପଡ଼ିଛି। ମହାରାଜୀ ପୂଜାରୀମାନେ ଭାବିଲେ ଠାକୁର ଗଲେ କୁଆଡ଼େ? ବିଚାର କରିକି ତଦାରଖ କରୁ କରୁ ଦେଖାଗଲା କି ଇଏ ମନ୍ଦିର ପଛପଟେ ଯେଉଁ ଖିଡ଼ିକିଟା ଥିଲା ଝରକା, ସେଇଟା ଖୋଲା ଅଛି। ଆଉ ଦେଖିଲେ କି ଶଗଡ଼ ଚିହ୍ନ, ଶଗଡ଼ର ଯେଉଁ ଚିହ୍ନ ପଡ଼େ ନା ତାର, ହଁ ତା ଚିହ୍ନ ପଡ଼ିଛି। ସେ କହିଲେ ଲାଗୁଛି ଏଇଠି ଶଗଡ଼ ଆଣିକି କିଏ ଲଗେଇଥିଲା। ପୁଣି ତଦାରଖ କଲେ, କାଲି ରାମଦାସ ଆସିଥିଲା, ଏପାଳି ତା ସାଙ୍ଗରେ ଭକ୍ତ କେହି ଆସିନାହାନ୍ତି, ସିଏ କାଳେ ଆସିକି ତ ଠାକୁରଙ୍କୁ ନେଇଯାଇନାହାନ୍ତି। ଏକଥା ଭାବିକି ସମସ୍ତେ ଖୋଜ କଲେ ରାମଦାସ ଗଲା କୁଆଡ଼େ। ଆଉ ରାମଦାସ ଭକ୍ତ ଠାକୁରଙ୍କୁ ନେଇକି ଛଅର ସବୁ। ମହାରାଜୀ ସମସ୍ତେ କହିଲେ କି ହଁ ହଁ ମୁଁ ଦେଖିଥିଲି, କିଏ ଜଣେ ତା ଭିତରୁ କହିଲା ସେ ଗୋଟେ ଶଗଡ଼ ଆଣିଥିଲା ଏପାଳି, ଆଉ ଶଗଡ଼ଟାକୁ ସେଇ 1 କିଲୋମିଟର ଦୂରରେ ରଖିକି ଆସିଥିଲା। ସମସ୍ତଙ୍କୁ ବିଶ୍ୱାସ ହେଇଗଲା କି ରାମଦାସ ଆସିକି ଠାକୁରଙ୍କୁ ନେଇଯାଇଛି। ଆଉ ଗୋଡ଼େଇଲେ ସବୁ ଠେଙ୍ଗା ଯାହା ଯାହା ହାତରେ ପଡ଼ିଲା ତ ପିଟିବା ପାଇଁ। ଆଉ ସେପଟୁ ଭଗବାନ ରାମଦାସଙ୍କ କୋଳରେ ବସିଛନ୍ତି, ରାମଦାସ ବଳଦମାନଙ୍କୁ ଅଡ଼େଇକି ନେଇ ଚାଲିଛନ୍ତି ଶଗଡ଼ରେ। ପଛରୁ ହୋ ହାଲା ଶୁଭିଲା, ହଜାର ହଜାର ସଂଖ୍ୟାରେ ପୂଜାରୀ ଭକ୍ତମାନେ ପଛରୁ। ରାମଦାସ କହିଲେ, ପ୍ରଭୁ ଯାହା ମୋ ସାଙ୍ଗରେ ଆସିଲା ଆସିଲା, ଉତ୍ତମ ମଧ୍ୟମ ମୋ ପିଠିରେ ବସିବ ଏବେ। ଭଗବାନ କହିଲେ ତମେ ଚିନ୍ତା କରନି, ଗୋଟେ କଥା କର, ଏଠି ଗୋଟେ ଗାଡ଼ିଆଟେ ଅଛି ନା ଦେଖୁଛ ପାଖରେ, ସେ ଭିତରେ ମୋତେ ନେଇକି ଲୁଚେଇ ଦିଅ। ସମସ୍ତେ ଆସିକି ଦେଖିବେ ଶଗଡ଼ରେ ତ କିଛି ମିଳିବନି, ସମସ୍ତେ ପଳେଇବେ, ତାପରେ ମୁଁ ବାହାରିକି ଆସିବି, ତମେ ମୋତେ ନେଇକି ପଳେଇବ। ରାମଦାସ ସେଇଆ କଲେ, ସେଇ ଗାଡ଼ିଆ ଭିତରେ ନେଇକି ଠାକୁରଙ୍କୁ ଲୁଚେଇ ଦେଲେ ଆଉ ଶଗଡ଼ରେ ଆସିକି ବସିଗଲେ। ସମସ୍ତେ ଯାଇକି ଦେଖିଲା ବେଳକୁ ଶଗଡ଼ରେ ତ ଠାକୁର ନାହାନ୍ତି। ମନରେ ପାଞ୍ଚିଲେ କି କ'ଣ ହେଲା, କୁଆଡ଼େ ଗଲେ ଠାକୁର? ଜଣେ କହିଲା କି ଆରେ ମୁଁ ଦେଖିଛି ସେ ଗଡ଼ିଆ ଭିତରୁ ରାମଦାସ ବାହାରୁଥିଲେ, ତା ଭିତରେ କାହିଁକି ପଶିଥିଲା? ବିଚାର ହେଲା କି ଲାଗୁଛି ସେ ଗଡ଼ିଆ ଭିତରେ, ଗାଡ଼ିଆ ଭିତରେ ଠାକୁରଙ୍କୁ ସେ ଲୁଚେଇ ଦେଇଛି। ଆଉ ଯାଇକି ସମସ୍ତେ ଯେତେବେଳେ ଖୋଜିଲେ ଠାକୁର ଲାଗିଲେ। ମହାରାଜ ଠାକୁର ଯେତେବେଳେ ମିଳିଗଲେ, ରାମଦାସଙ୍କ ପିଠିରେ ପରସ୍ତେ ଚମଡ଼ା ଛାଡ଼ିଗଲା। ପିଟିଲେ ତ ଯିଏ ଯାହା ପାଇଲା ପିଟିଲା, ଆଉ ମୁଣ୍ଡ ଗୋଡ଼ ହାତ ଆଉ କିଛି। ଏଇ କଥା ସବୁ ଆଗୁଆ ହେଇଯାଇଛି। କେତେବେଳେ ଠାକୁର ଯେତେବେଳେ ଗଡ଼ିଆ ଭିତରେ ଅଛନ୍ତି, ରାମଦାସକୁ ଧରିଲା ମାନେ ତ ପିଟିଲେ, ଠାକୁର କୁଆଡ଼େ ଗଲେ? ସେ କହିଲା ଭାଇ ଦେଖୁନ ତମେ ଶଗଡ଼ରେ ନାହାନ୍ତି, ଆଉ ମୁଁ କ'ଣ କରିବି? ଭକ୍ତ ଏ କଥା କହୁନାହାନ୍ତି ଯେ ମୁଁ ଆଣିନି ବୋଲି, ମିଛ କହିବେନି ପରା। ଶଗଡ଼ରେ ନାହାନ୍ତି। କହିଲେ ତୁ ରଖିଲୁ କେଉଁଠି? କହିଲା ମୁଁ ଯେଉଁଠି ରଖିଛି ଆଉ କ'ଣ କହିବି କି? ତ ସେଠି ମହାରାଜ ଠାକୁରଙ୍କୁ ଯେତେବେଳେ ପାଇଲେ, ଯେତେବେଳେ ଠାକୁରଙ୍କୁ ପୂଜାରୀମାନେ ନେଇକି ଆସିଛନ୍ତି, ଠାକୁର ଓହ ଇ ଓହ ଏମିତି କରୁଛନ୍ତି ଯେ କାହା ଦେହରେ ମାଡ଼ ହେଲେ ଦେଖାଗଲା ଠାକୁରଙ୍କ ପିଠିରେ ନୋଳା ପଡ଼ିଛି, ପୁରା ନୋଳା ବସିଛି ଯେଉଁଠି ମାଡ଼ ହେଇଛି। ପୂଜାରୀମାନେ ପଚାରିଲେ କି ପ୍ରଭୁ, ତମକୁ କିଏ କେମିତି ବାଡ଼େଇଲା, କିଏ ବାଡ଼େଇଲା, ନୋଳା କେମିତି ପଡ଼ିଛି? ଠାକୁର କହିଲେ ତମେ ମାନେ ମାରିଲ, ପୁଣି ପଚାରୁଛ ନୋଳା? ନାଇଁ ନା, ଆମେ ତ ତମକୁ ମାରିନୁ, ଆମେ ତ ରାମଦାସକୁ। କହିଲେ ଆରେ ଭକ୍ତ ଭଗବାନଙ୍କ ଭିତରେ କିଛି ଫରକ ନଥାଏ। ରାମଦାସ ପିଠିରେ ଯେଉଁ ମାଡ଼ଟା ବସିଲା ସେଇଟା ତା ପିଠିରେ ବସିନି, ସେଇଟା ମୋ ପିଠିରେ ବସିଲା। ଯେମିତି ଯଦି କିଏ ସ୍ତ୍ରୀର ଅପମାନ କରୁଛି, ସେଇ ଅପମାନଟା ଅଧିକ ସ୍ତ୍ରୀକି ଯେତିକି ନ ବାଧୁଛି, ସ୍ୱାମୀକି ଅଧିକ ବାଧିବ। ନାଇଁ, ତମକୁ କିଏ ଗୋଟେ ଚାପଡ଼ା ପକେଇଦେଲେ ତମେ ସହିଯିବ, କିନ୍ତୁ ତମ ସ୍ତ୍ରୀକି ଯଦି କିଏ ଚାପଡ଼ା ପକେଇଦେଲା ସେ ଗୁରୁତର କେସ୍ ହେଇଯିବ ନା। ସେମିତି ଭଗବାନ କହିଲେ କି ମୋ ଭକ୍ତକୁ ଯେଉଁ ମାଡ଼ଟା ବସିଲା ସେଟା ମୋ ପିଠିରେ ବସିଛି। ତମେ ମୋ ଭକ୍ତକୁ ଏତେ ସରି କଲ, ଏତେ ମାଡ଼ ମାରିଲ, ମୁଁ ଆଉ ତମ ସାଙ୍ଗରେ ଯିବିନି। ସବୁ ପୂଜାରୀମାନେ କହୁଥିଲେ କି ପ୍ରଭୁ ଚାଲନ୍ତୁ, ମନ୍ଦିର ଖାଲି ପଡ଼ିଛି, ନହେଲେ ଆମର ଜୀବିକା ବୁଡ଼ିବ। ଭଗବାନ କହିଲେ ନାଇଁ, ରାମଦାସ ପାଖରେ ତ ମୋ ମନ ମାନିଛି, ଆଉ ମୁଁ ତା ସାଙ୍ଗରେ ଯିବି, ଏକାଦଶୀ କୀର୍ତ୍ତନ ସେଇଠି ଶୁଣିବି ତା ଘରେ ରହିକି। ଆଉ ପୂଜାରୀମାନେ ବହୁତ କାକୁତି ମିନତି ହେଲେ, କହିଲେ ପ୍ରଭୁ ଆଉ ମନ୍ଦିରରେ ଖାଲି ପଡ଼ିବ ମନ୍ଦିର, ଆମର ଜୀବିକା କେମିତି ଚଳିବ, ଆମେ ସବୁ ବୁଡ଼ିଯିବୁ, ସଂସାର ଆମର ଭାସିଯିବ, କେମିତି କ'ଣ ଖାଇବୁ ପିଇବୁ ରହିବୁ? ଭଗବାନ କହିଲେ ଗୋଟେ କାମ କର, ତମର ଜୀବିକା ପାଇଁ ତ ଚିନ୍ତା, ତମକୁ ଯଦି ମୋ ଓଜନର ସୁନା ଦେଇ ଦିଆଯାଏ ତେବେ ତମେ ପିଢ଼ି ପିଢ଼ି ପର୍ଯ୍ୟନ୍ତ ଖାଇକି ବସିବ, ତମର କିଛି ଅସୁବିଧା ନାହିଁ, ବାଣ୍ଟିକି ତମେ ନେଇଯିବ। ଆଉ ଭଗବାନଙ୍କର ବିଗ୍ରହ ବଡ଼ ବିଗ୍ରହ। ପୂଜାରୀମାନେ କୌଣସି ପ୍ରକାର ରାଜି ହେଇଗଲେ, କହିଲେ ହଁ ଆଜ୍ଞା, ସୁନାର ବ୍ୟବସ୍ଥା କରିଦିଅ, ଆମେ ମାନିଯିବୁ। ଆଉ ରାମଦାସ ଭଗବାନଙ୍କୁ ପଚାରିଲେ କି ପ୍ରଭୁ ସୁନାର ବ୍ୟବସ୍ଥା କରିବାକୁ କହିଲେ ଯେ, ହେଲେ ସୁନା ଆସିବ କେଉଁଠୁ ଏତେ? ଭଗବାନ କହିଲେ ତମେ ଦେବ। କହିଲେ ଆମର ପତ୍ର କୁଟିରେ ଏତେ ସୁନା କେଉଁଠୁ ଆସିବ ପ୍ରଭୁ? କହିଲେ କିଛି ଚିନ୍ତା କରିବା ଦରକାର ନାହିଁ, ତମ ସ୍ତ୍ରୀର ଗୋଟିଏ ନାକ ଗୁଣା ଅଛି ନା, କ'ଣ କହନ୍ତି, ନାକ ଚଣା ନା କ'ଣ, ଏଇ ଯେଉଁ ଲଗାନ୍ତି ଛୋଟଟି ନାକ ଚଣା, ନୋଥ ନାହିଁ, ନୋଥଟା ତ ବଡ଼, ନାକ ଚଣା। କହିଲେ ଏତିକି ଓଜନ ତମର ହବ କି, ସେ ନାକ ଚଣାଟା କେତେ ଓଜନ ହବ? ଭଗବାନ କହିଲେ କିଛି କରିବା ଦରକାର ନାହିଁ, ଗୋଟେ ତୁଳସୀ ପତ୍ର ଆଣିବ, ତୁଳସୀ ପତ୍ରରେ ରାଧା ରାଧେ କୃଷ୍ଣ ରାଧେ କୃଷ୍ଣ ଲେଖିଦେବ। ଆଉ ସେ ଯେଉଁ ତରାଜୁ ଆଣିବେ ପୂଜାରୀମାନେ, ଗୋଟେ ପଟେ ମୋତେ ରଖିବେ, ଗୋଟେ ପଟେ ସେଇ ମୋ ନାଁ ଲେଖା ହେଇଥିବା ତୁଳସୀ ପତ୍ରଟି ଗୋଟେ ପଟେ ରଖିଦେବ, ତା ଉପରେ ଖାଲି ତାଙ୍କୁ ଦେଖେଇବା ପାଇଁ ତମ ସ୍ତ୍ରୀର ନାକ ଚଣା ଟିକେ ରଖିଦେବ। ସୁନା ଓଜନ ହେଉଛି। ଆଉ ମୋ ନାଁ ମୋଠୁ ବଡ଼, ଏକଥା ମୁଁ ପ୍ରମାଣିତ କରିଦେବି। ପୂଜାରୀମାନେ ବଡ଼ ଗୋଟେ ତରାଜୁ ଆଣିଲେ, ଯେମିତି 200-300 କିଲୋ ସୁନା ହେଇଯିବ। ସମସ୍ତେ ଦେଖୁଥାନ୍ତି କି ସୁନା କେଉଁଠୁ ଆଣିକି ଦେବ ରାମଦାସ ବୋଲିକି। ଭଗବାନ ତ ସୂତ୍ର ବତେଇ ଦେଇଛନ୍ତି। ଯେତେବେଳେ ତରାଜୁ ରଖାଗଲା, ରାମଦାସ ତୁଳସୀ ପତ୍ରରେ ଯେଉଁ ରାଧେ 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 କୃଷ୍ଣ ନାମ ଲେଖିଥିଲେ ସେଇଠିକି ରଖିଲେ, ଆଉ ସେଇ ନାକ ଚଣାଟି ସ୍ତ୍ରୀ ରଖିଲେ। ଠାକୁରଙ୍କ ପଟଟା ହାଲକା ହେଇଗଲା, ଆଉ ତାଙ୍କ ନାମ ଯେଉଁ ପଟେ ଥିଲା ସେଇଟା ଓଜନିଆ ହେଇଗଲା, ଭାରି ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ କି ପ୍ରଭୁ ଏତେ ଆମେ ଉଠେଇ ପାରୁନୁ, ଆଉ ଏତେ ହାଲକା ହେଇଗଲେଣି। ପୂଜାରୀ ମାନେ କ'ଣ କରିବେ? କହିଲେ କି ପ୍ରଭୁ ଆମେ ତ ସବୁ ଭାସିଗଲୁ, ତ ଭାସ କି ବୁଡ଼ କି ଯାହା ହଉଛି ହବ, ମୁଁ ମୋ ଭକ୍ତ ସାଙ୍ଗରେ ଯିବି, ମୋର ଆଉ ଗୋଟିଏ ଶ୍ରୀ ବିଗ୍ରହ କରିକି ମନ୍ଦିରରେ ସ୍ଥାପନା କରିଦେବ, ମନ୍ଦିର ଯେମିତି ଖାଲି ନ ରହିବ, ମୁଁ ମୋ ଭକ୍ତ ସାଙ୍ଗରେ ଯିବି। ପୂଜାରୀମାନେ କାନମୁଣ୍ଡ ଆଉଁସିକି ଘରକୁ ଫେରିଲେ। ରାମଦାସଙ୍କ ସାଙ୍ଗରେ ଭକ୍ତ ଭଗବାନ ଗଲେ। ଏବେ ବି ସିଏ ରାଜସ୍ଥାନରେ, ଦ୍ୱାରକାରେ, କୋଉଠି, ଗୁଜୁରାଟରେ,
ବର୍ତ୍ତମାନ ସେ ନିକିତି ଅଛି।
ଡାକୋର ଠାକୁର ଏବେ ଅଛନ୍ତି ସେଠି। ସେଠି ଗୋଟେ ନିକିତି ରଖା ହେଇଛି।
ସେ ନିକିତି ଅଛି ବର୍ତ୍ତମାନ।
ସେ ଯେଉଁ ନିକିତିରେ ଠାକୁରଙ୍କର ଓଜନ କରାହେଇଥିଲା, ସେଇ ନିକିତିରେ ସେଇଠି ଅଛି। ଡାକର ବୋଲି ଗୋଟେ ଜାଗା ଆମର,
ନଡ଼ିଆଦ ବରୋଦା ମଝିରେ ଆନନ୍ଦ ଶିବାନନ୍ଦ।
ହଁ, ସେଠି ଅଛି। ମହାରାଜ ମାନେ ସେଇଠି ଯାଇଛନ୍ତି। ତ ତାର ଅର୍ଥ କ'ଣ ହେଲା? ଏକାଦଶୀ କୀର୍ତ୍ତନର ଏତିକି ମାହାତ୍ମ୍ୟ ମହାରାଜ, ଆମେ ଜାଣିପାରୁନେ।
ଆମେ ଯେତେବେଳେ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଛେ, ଭଗବାନ କେତେ ଖୁସି ହେଉଥିବେ କି ଆମ ପିଲାମାନେ ସବୁ ନାମ ସଂକୀର୍ତ୍ତନ କରୁଛନ୍ତି, ଆନନ୍ଦରେ ନାମ ସଂକୀର୍ତ୍ତନ କରୁଛନ୍ତି। ଏଇ ନାମ ସଂକୀର୍ତ୍ତନର ପୁଣ୍ୟ କହିଲେ ନା ସରେ। କେତେ କହୁଥିବ କହୁଥିବ ତ। ତେଣୁ ଆଉ ଟିକେ ଜୋରରେ ହଉ ଧୁମଧାମ। ବୋଲ ଭକ୍ତବତ୍ସଳ ଭଗବାନ କି।